ହୁତୁ ହୁତୁ ହୋଇ ଜଳିଗଲା ପାଳଗଦା ସହ ଟ୍ରାକ୍ଟର। ବଲାଙ୍ଗିର ସଦର ଥାନା ବ୍ରାହ୍ମଣୀଡୁଙ୍ଗୁରୀ ଗାଁରେ ପିଣ୍ଟୁ ସାହୁଙ୍କର ଟ୍ରାକ୍ଟରରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପିଣ୍ଟୁ ନିଜେ ଟ୍ରାକ୍ଟର ଧାନ ଖଳାରେ ରଖିଥିଲେ ଏବଂ କେହି ଦୁର୍ବୃତ୍ତ ଖଳାରେ ଥିବା ପାଳଗଦା ଏବଂ ଟ୍ରାକ୍ଟରରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ କିଏ ଏବଂ କାହିଁକି ନିଆଁ ଲଗାଇଛି ଜଣାପଡ଼ି ନଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ତେବେ ହୁତୁ ହୁତୁ ହୋଇ ଜଳିଗଲା ପାଳଗଦା ସହ ଟ୍ରାକ୍ଟର। ବଲାଙ୍ଗିର ସଦର ଥାନା ବ୍ରାହ୍ମଣୀଡୁଙ୍ଗୁରୀ ଗାଁର ପିଣ୍ଟୁ ସାହୁଙ୍କର ଟ୍ରାକ୍ଟରରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପିଣ୍ଟୁ ନିଜେ ଟ୍ରାକ୍ଟର ଧାନ ଖଳାରେ ରଖିଥିଲେ। କେହି ଦୁର୍ବୃତ୍ତ ଖଳାରେ ଥିବା ପାଳଗଦା ଏବଂ ଟ୍ରାକ୍ଟରରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ କିଏ ଏବଂ କାହିଁକି ନିଆଁ ଲଗାଇଛି ଜଣାପଡ଼ି ନଥିବା ବେଳେ ତଦନ୍ତ କରୁଛି ପୋଲିସ।